ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଟାଉନ ଦୁର୍ଗାପୂଜାର ଆଜି ସନ୍ଧ୍ୟାରେ ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭସାଣୀ ଉତ୍ସବର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ପଶ୍ଚିମ ଓଡ଼ିଶାର ଷ୍ଟାଚୁ କଳାକୃତି। ଦର୍ଶକମାନଙ୍କୁ ଏହି କଳାକୃତି ବେଶ୍ ଆକର୍ଷିତ କରିଛି। ଟାଉନ ଦୁର୍ଗାପୂଜା କମିଟି ସଭାପତି ସନ୍ତୋଷ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଭସାଣୀ ଉତ୍ସବରେ କମିଟି ସଦସ୍ୟ, ସହରବାସୀ ଓ ଆଖପାଖ ଅଞ୍ଚଳର ଲୋକେ ଯୋଗ ଦେଇଥିଲେ। ଡିଜେ ସାଉଣ୍ଡ ସାଙ୍ଗକୁ ଘୁମୁରା ଲୋକବାଦ୍ୟ, ଦେଶୀ ଘୁମୁରା ବାଦ୍ୟର ରଙ୍ଗ ବେରଙ୍ଗର ବାଣ ଶବ୍ଦ ଭସାଣୀ ଉତ୍ସବକୁ ଦ୍ୱିଗୁଣିତ କରୁଥିଲା। ସହର ପରିକ୍ରମା ପରେ ପବିତ୍ର ବଂଶଧାରା ନଦୀରେ ମାଙ୍କ ବିସର୍ଜନ ହେବ। ଶାନ୍ତି ଶୃଙ୍ଖଳା ନିମନ୍ତେ ଗୁଡ଼ାରୀ ଥାନା ଅଧିକାରୀ ଶ୍ରୀ ଦୀନବନ୍ଧୁ ଶବରଙ୍କ ନେତୃତ୍ୱରେ ପୋଲିସ ବାହିନୀ ମୁତୟନ ଥିଲେ। ସହରବାସୀ ଓ ଅଞ୍ଚଳବାସୀଙ୍କ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ସଭାପତି ସନ୍ତୋଷ ମହାନ୍ତି କହିଛନ୍ତି।
ଗୁଡ଼ାରୀ ଟାଉନ ଦୁର୍ଗା ପୂଜା କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ମା ଦୁର୍ଗାଙ୍କର ଆଜି ଭସାଣି ଉତ୍ସବ। ଆଜି ଭସାଣି ଉତ୍ସବ ଅନୁଷ୍ଠିତ ହେବ ସ୍ଥାନୀୟ ବଂଶଧାରା ନଦୀରେ। ପବିତ୍ର ବଂଶଧାରା ନଦୀରେ ମାଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଆମ ସହିତ ଅଛନ୍ତି ଗୁଡ଼ାରୀ ଟାଉନ ଦୁର୍ଗା ପୂଜା କମିଟିର ସଭାପତି ସନ୍ତୋଷ କୁମାର ମହାନ୍ତି। ତାଙ୍କୁ ବୁଝି ନେବା ସେ ଏଇ ଯେଉଁ ଭସାଣି ଉତ୍ସବ ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି। ସାର୍, ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ ଉତ୍କଳ ସମାଚାର ତରଫରୁ। କ'ଣ ଆଜିର ଭସାଣି ଉତ୍ସବ ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କ'ଣ ମୁଖ୍ୟ ଆକର୍ଷଣ କରୁଛନ୍ତି?
ସେଥିପାଇଁ ଆମେ ପଶ୍ଚିମ
ସାର୍, ଗୋଟେ କଥା ଆପଣ ଧରି ଦୁଃଖ ଲାଗୁଛି, କ'ଣ କେତେ ଦୁଃଖ, କେତେ ସୁଖ ସାର୍?
ଦୁଃଖ କହିପାରୁନି, ଦୁଃଖ ତ ବହୁତ ଲାଗୁଛି। ପୂଜା
ଆପଣଙ୍କୁ ଗୁଡ଼ାରୀ ସହର ଅଞ୍ଚଳବାସୀ, ପ୍ରଶାସନ ତରଫରୁ କେମିତି ସାର୍ ସହଯୋଗ ମିଳିଥିଲା?
ଗୁଡ଼ାରୀ ଅଞ୍ଚଳବାସୀ, ଗୁଡ଼ାରୀ ଗ୍ରାମବାସୀ ଆମେ ବହୁତ ସହଯୋଗ କରୁଛୁ। ବହୁତ ସୁରୁଖୁରୁରେ ଆମର ପୂଜା ହଉଥିଲା। କୌଣସି ପ୍ରକାର ବହୁତ
ଦୀର୍ଘ ସମୟର ଦାୟିତ୍ୱ ଆପଣଙ୍କୁ, ଆପଣଙ୍କ କମିଟି ସଦସ୍ୟମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆମ ସହିତ ଅଛନ୍ତି ଭସାଣି ଉତ୍ସବରେ ଟାଉନ ଦୁର୍ଗା ପୂଜା କମିଟି ଗୁଡ଼ାରୀର ଅନ୍ୟତମ ସଦସ୍ୟ କେଦାର ସାହୁ। ତାଙ୍କୁ ବୁଝି ନେବା ଆଜିର ଭସାଣି ଉତ୍ସବ ସମ୍ପର୍କରେ କ'ଣ କହୁଛନ୍ତି। ସାର୍, କ'ଣ କହିବେ?
ସର୍ବପ୍ରଥମେ କହିବି, ଗୁଡ଼ାରୀ ଅଞ୍ଚଳବାସୀ, ନଗରବାସୀଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ତା ସହିତ ଆଜି ମାଆଙ୍କର ଭସାଣ ଉତ୍ସବ, ଏହି ଉତ୍ସବରେ ସମସ୍ତଙ୍କୁ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ଆସି ଏଠାରେ ସହଯୋଗ କରନ୍ତୁ। ଆଉ ଭସାଣ ଉତ୍ସବ ମାଆଙ୍କର ଶେଷ ବିଦାୟ, ଶେଷ ବିଦାୟରେ ସମସ୍ତେ ଆସିକି ସହଯୋଗ କରନ୍ତୁ। ମାଆଙ୍କର ଶେଷ ବିଦାୟରେ ମାଆଙ୍କୁ ନେଇ ବିସର୍ଜନ କରିବା, ଏତିକି ମୁଁ ପ୍ରାର୍ଥନା କରୁଛି। ସମସ୍ତେ ଆସିକି ସହଯୋଗ କରନ୍ତୁ ନଗରବାସୀ।
କାରଣ ଦୀର୍ଘ ଏକ ବର୍ଷ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଟାଉନ ଦୁର୍ଗା ପୂଜା କମିଟି ମଣ୍ଡପରୁ ପ୍ରମୋଦ କୁମାର ପତି, ଉତ୍କଳ ସମାଚାର ଲାଇଭ୍।